ଡମ୍ପିଂୟାର୍ଡ ଗନ୍ଧ ରୋକିବାକୁ ରାଜଧାନୀବାସୀଙ୍କୁ ବିଏମ୍ସିର ତାଗିଦ। କମିଶନର କହିଲେ, ଓଦା ଶୁଖିଲା ଅଳିଆ ଅଲଗା କରି ନଦେଲେ ହେବ କାର୍ଯ୍ୟାନୁଷ୍ଠାନ। ସେପଟେ ଦୁର୍ଗନ୍ଧ ପ୍ରତିବାଦରେ ସୈନିକ ସ୍କୁଲ ଛକ ନିକଟରେ ବିଜେପିର ବିଶାଳ ଗଣଧାରଣା। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ ବଦଳିଗଲା ସ୍କୁଲରେ ପରୀକ୍ଷା ସମୟ। 10ଟା ବଦଳରେ 7ଟାରେ ପରୀକ୍ଷା ଦେଲେ ସମ୍ବଲପୁର ମାଳତୀ ଗୁଣ୍ଡେରପୁର ସରକାରୀ ହାଇସ୍କୁଲର ନବମ ପିଲା। ପରୀକ୍ଷା ପ୍ରଭାବିତ ହେବାକୁ ଥିବାରୁ ଆପତ୍ତି ଉଠାଇଥିଲେ ସ୍କୁଲ କର୍ତ୍ତୃପକ୍ଷ। କୋଟିପତି ଯନ୍ତ୍ରୀ ଗିରଫ। କଟକ ସାଲେପୁର ଆରଡବ୍ଲ୍ୟୁ ସହକାରୀ ନିର୍ବାହୀ ଯନ୍ତ୍ରୀ ଅର୍ଜୁନ ସାହୁଙ୍କୁ ଗିରଫ କଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କାଲିଠୁ ଚାଲିଥିଲା ଚଢ଼ାଉ। ଠାବ ହୋଇଛି କୋଟିଏ ଟଙ୍କାର ଘର, 21 ପ୍ଲଟ, 70 ଲକ୍ଷର ଡିପୋଜିଟ୍। କଟକ ନୂଆପଡ଼ାରେ ଦୁର୍ଘଟଣାକୁ ନେଇ ଉତ୍ତେଜନା। ବାଇକ୍ ଆରୋହୀଙ୍କୁ ଚାପିଦେଲା ଦ୍ରୁତଗାମୀ ଟ୍ରାକ୍ଟର। ଦୁଇ ଟ୍ରାକ୍ଟର ମଝିରେ ପଶି ଚାଲିଗଲା ଜୀବନ। ବେଆଇନ ବାଲି ଚାଲାଣ କରୁଥିବା ଅଭିଯୋଗ ଆଣି ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। କଳାହାଣ୍ଡି ଧର୍ମଗଡ଼ରେ କାଳବୈଶାଖୀର ତାଣ୍ଡବ। କାଲି ରାତିରେ ବର୍ଷା ଏବଂ ଝଡ଼ ପବନରେ ଭାଙ୍ଗିଲା ବହୁ ଘର, ଉପୁଡ଼ିଲା ଗଛ ଏବଂ ବିଜୁଳି ଖୁଣ୍ଟ। ବ୍ୟାପକ ଧାନ, ମକା ଏବଂ ପରିବା ଫସଲ ନଷ୍ଟ। ସାମ୍ନାକୁ ଆସିଲା କ୍ଷୟକ୍ଷତିର ଚିତ୍ର। ଚିନ୍ତାରେ ଚାଷୀ। ରାଉରକେଲାରେ ଫୁଟିଲା ଗୁଳି। ବିଶ୍ରା ଥାନା ଆଇଟିଆଇ ନିକଟରେ ଯୁବକଙ୍କୁ ମୁଖାପିନ୍ଧା ଦୁର୍ବୃତ୍ତଙ୍କ ଗୁଳିମାଡ଼। ଆହତ ଯୁବକ ଗୁରୁତର ଅବସ୍ଥାରେ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି। ଗୋଷ୍ଠୀ ସଂଘର୍ଷରୁ ଗୁଳିମାଡ଼ ହୋଇଥିବା ସୂଚନା। ଭୁବନେଶ୍ୱର ଜୟପୁର ମଧ୍ୟରେ ଉଡ଼ିବ ଦ୍ୱିତୀୟ ବିମାନ। ଆସନ୍ତା 6ରୁ ଆରମ୍ଭ ହେବ ଇଣ୍ଡିଆ ୱାନ୍ ଏର ଦ୍ୱିତୀୟ ବିମାନ ସେବା। ସପ୍ତାହକୁ 2 ଦିନ ସୋମବାର ଏବଂ ଶୁକ୍ରବାର ଉଡ଼ିବ ବିମାନ। ସେପଟେ ଖୁବ୍ ଶୀଘ୍ର ସୁରତକୁ ଯୋଡ଼ି ହେବ ବିମାନ ସେବା।